ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ ବି ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ଦିନ 3ଟା ସୁଦ୍ଧା 78.23% ଭୋଟିଂ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବି 93%ରୁ ଅଧିକ ଭୋଟିଂ ହୋଇଥିଲା ଏବଂ ଆଜି ବି ରେକର୍ଡ ପ୍ରତିଶତ ମତଦାନ ହେବ ବୋଲି ଆଶା କରାଯାଉଛି, ଯେହେତୁ 3ଟା ସୁଦ୍ଧା 78.23% ମତଦାନ ହୋଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 142ଟି ଆସନରେ ପଡୁଛି ଭୋଟ ଏବଂ ଭବାନୀପୁର ଉପରେ ସମସ୍ତଙ୍କର ନଜର ରହିଛି। ହେଭିୱେଟ୍ ନେତା ଆଜି ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। କାଁ ଭାଁ କିଛି ଜାଗାରେ ହିଂସାର ଚିତ୍ର ଆସୁଛି, କିଛି ସ୍ଥାନରେ ଇଭିଏମ୍ ବଟନ ଠିକ୍ସେ କାମ କରୁନଥିବା ମଧ୍ୟ ମତ ପ୍ରକାଶ ପାଇଛି। ସେପଟେ ନକଲି ପୋଲିଂ ଏଜେଣ୍ଟକୁ ନେଇକି ଏକ ଘଟଣା ଯାହା ଯୋଉଠି ଉତ୍ତେଜନା ପ୍ରକାଶ ପାଇଛି। ମମତା ବାନାର୍ଜୀ ଯିଏ ପର୍ଯ୍ୟବେକ୍ଷକ ନୁହନ୍ତି, ସେମାନେ ଆସିବାକୁ ନେଇକି ମମତା ବାନାର୍ଜୀ ଏହାକୁ ନେଇକି ମଧ୍ୟ ଆପତ୍ତି ଉଠାଇଛନ୍ତି। ସେପଟେ କିଛି ସ୍ଥାନରେ ପ୍ରବଳ ବର୍ଷା ସତ୍ତ୍ୱେ ଲୋକ ଲମ୍ବା ଲାଇନରେ ଛିଡ଼ା ହୋଇ ମତାଧିକାର ସାବ୍ୟସ୍ତ କରୁଥିବା ଦେଖିବାକୁ ମିଳିଛି ଏବଂ ଆଜି କେତେ ପ୍ରତିଶତର ମତାଧିକାର ସାବ୍ୟସ୍ତ କରିଛନ୍ତି ଲୋକେ ବା କେତେ ରେକର୍ଡ ଭୋଟିଂ ହେଇଛି ଜଣାପଡ଼ିବ, ଯେହେତୁ 3ଟା ସୁଦ୍ଧା 78% ହେଇସାରିଲାଣି, ଛୁଇଁ ସାରିଲାଣି। ଆଜି ବି 90-92% ଯିବ ବୋଲି ଆଶା କରାଯାଉଛି, ଯେହେତୁ ଟିକେ ଦିନରେ ସକାଳୁ ଖରା ପରେ ପରେ ଖରା କମିଲା ପରେ ଅନେକ ସଂଖ୍ୟାରେ ଲୋକ 3ଟା ପରେ ଆସିଥାନ୍ତି ଭୋଟ ଦେବା ପାଇଁ। ଅବଶ୍ୟ ଆଜି ପଶ୍ଚିମବଙ୍ଗରେ ପାଗ ଭଲ ରହିଛି, କିଛି ଜାଗାରେ ବର୍ଷାର ଖବର ବି ଆସିଛି। ତେଣୁକରି ରେକର୍ଡ ଭୋଟିଂ ଆଜି ହେବ ବୋଲି ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ଆଶା କରାଯାଉଛି। ପଶ୍ଚିମବଙ୍ଗରେ ଆଜି ଦ୍ୱିତୀୟ ପର୍ଯ୍ୟାୟର ମତଦାନ, ଭାଗ୍ୟ ପରୀକ୍ଷା କରୁଛନ୍ତି ହେଭିୱେଟ୍ ନେତା। ପ୍ରଚାର ସରିଲା, ମଇଦାନକୁ ଓହ୍ଲାଇଥିଲେ ପ୍ରାର୍ଥୀ ଏବଂ ଦିନ ରାତି ଏକ କରି ପ୍ରଚାର କରିଥିଲେ, ଭୋଟରଙ୍କର ମନ ଜିତିବା ପାଇଁ ପ୍ରୟାସ କରିଥିଲେ। ବଡ଼ ବଡ଼ ନିର୍ବାଚନୀ ସଭା ପଶ୍ଚିମବଙ୍ଗବାସୀ ଦେଖିଛନ୍ତି, ବଡ଼ ବଡ଼ ରୋଡ ଶୋ, ନିର୍ବାଚନୀ ରାଲି ଦେଖିଛନ୍ତି। ୟା ଭିତରେ ସବୁ ନଜର ରହୁଛି କି ନିର୍ବାଚନୀ ଫଳାଫଳ ଯେହେତୁ 4ରେ ପ୍ରକାଶ ପାଇବ, କାହା ସପକ୍ଷରେ ପଶ୍ଚିମବଙ୍ଗବାସୀ ଭୋଟ ଦେଇଛନ୍ତି। ପାର୍ଥ ଆମ ସହିତ ଯୋଡ଼େଇଛନ୍ତି। ପାର୍ଥ, 3ଟା ସୁଦ୍ଧା 78ରୁ ଅଧିକ ପ୍ରତିଶତ ଭୋଟିଂ ହେଇଛି, ଅର୍ଥାତ୍ ସନ୍ଧ୍ୟା ସୁଦ୍ଧା ଯେଉଁ ରେଜଲ୍ଟ ଆସିବ ସେଥିରେ ରେକର୍ଡ ପ୍ରତିଶତ ଭୋଟିଂ ହେଇଥିବା ପ୍ରଥମ ପର୍ଯ୍ୟାୟ ଭଳି ଆଶା କରିବା।
देखिए, फर्स्ट फेज जब इलेक्शन हुआ था 92% के ऊपर पोल हुआ था और अभी जो ट्रेंड, मतलब अभी 3 बजे तक जो खबर मिल रहा है 78% के ऊपर पोल हो गया है। और अभी जहां जहां हमने जहां वहां हम घूमा है, बहुत सा जगह में, बहुत बूथ में हमने गया है, वहां पर देखा है अभी भी जो वोटर का लंबा लाइन अभी दिखाई दे रहा है, क्योंकि देखिए बहुत सा जगह में धूप इतना आ गया था, उसके कारण वोटर घर से नहीं निकला था। फिर सेकेंड हाफ में 3 बजे के बाद से बहुत सा वोटर उन्होंने आया एवं लाइन पे भी अभी खड़ा है। तो स्वाभाविक रूप से सेकेंड फेज में 96, 95 के ऊपर जो पोल होने का आशा कर रहा है निर्वाचन कमीशन। स्वाभाविक रूप से सुबह से कुछ कुछ जगह पे अप्रीतिकर कुछ घटना घटा, जैसे ईवीएम खराब, कुछ जगह बूथ जैम का कोई खबर अभी तक नहीं आया, मगर देखने को लोग मिल रहा है जे सेंट्रल फोर्स बहुत सा जगह में लाठीचार्ज किया है। देखिए, मैं कुछ देर पहले ही था उलुबेड़िया दक्षिण जो विधानसभा, वहाँ पर 100 मीटर का बाहर तृणमूल कांग्रेस का कैंप था और वहाँ पर बहुत सा वोटर वोट देने के लिए जा रहा था। अचानक सीआरपीएफ का आदमी आया और आके वहाँ पर लाठी मतलब लाठीचार्ज किया बोल के भी अभियोग आ रहा है। तो स्वाभाविक रूप से सब जगह में अभी तक जो वोटिंग है वो ठीक ठाक हुआ है। कुछ कुछ जगह में सिर्फ लाठीचार्ज हुआ है और ईवीएम खराब होने का खबर है। सबसे ज़्यादा वोटिंग इस बार सेकेंड जो फेज में हो रहा वो होने का आशंका कर रहा है इलेक्शन कमीशन।
ଓକେ ପାର୍ଥ, ଆଜି ପର୍ଯ୍ୟାୟ ନିର୍ଣ୍ଣାୟକ ହେବ ବୋଲି ଆଶା କରିବା କି, ଯେହେତୁ ପ୍ରଥମ ପର୍ଯ୍ୟାୟରେ ବିପୁଳ ପରିମାଣ ମତାଧିକାର ସାବ୍ୟସ୍ତ କରିଥିଲେ ପଶ୍ଚିମବଙ୍ଗବାସୀ, ଆଜି ବି ଆପଣ କହୁଛନ୍ତି କି 95%ରୁ ଅଧିକ ହେଇପାରେ, ତ ଆଜିର ଦ୍ୱିତୀୟ ପର୍ଯ୍ୟାୟ ନିର୍ଣ୍ଣାୟକ ହେବ ବୋଲି ଆଶା କରିବା କି? ଏବଂ ଆଉ କିଛି ସମୟ ପରେ ଏକ୍ଜିଟ୍ ପୋଲ୍ ବି ଆସିବ, ତ ଆଭାସ ମିଳିଯିବ। ପାର୍ଥଙ୍କ ସହିତ ଯୋଡ଼ି ହେବାକୁ ଚେଷ୍ଟା କରିବୁ। ଦିନ 3ଟା ସୁଦ୍ଧା ଯେଉଁଠି 78%ର ଭୋଟିଂ ହେଇସାରିଛି, ସେଇଠି ଆଉ କିଛି ଘଣ୍ଟାର ଭୋଟିଂ ପ୍ରକ୍ରିୟା ବାକି ରହିଛି ଏବଂ ଇଏ ବି 90%ରୁ ଅଧିକ ନିଶ୍ଚିତ ରୂପେ ଯିବ ଭୋଟିଂ ଆଶା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 92%ରୁ ଅଧିକ ଭୋଟିଂ ହେଇଥିଲା। ଆମ ସହିତ ପାର୍ଥ ବି ଯୋଡ଼େଇଛନ୍ତି। ପାର୍ଥ, ଏଥର ପଶ୍ଚିମବଙ୍ଗ ନିର୍ବାଚନରେ ଯେଉଁମାନେ ମହିଳା ରହିଲେ ସେମାନେ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି କି? କେତେ ସଂଖ୍ୟାରେ ମହିଳା ଭୋଟର ମାନେ ଆସି ସାମିଲ ହେଉଛନ୍ତି ଆପଣ ଦେଖୁଛନ୍ତି?
देखिए, जो वोटर आपने बोल रहा है कि वोटर संख्या ज़्यादा लेडीज़ का हमने देखा है, बहुत सा जगह में लेडीज़ वोटर जो तृणमूल कांग्रेस का गढ़ बोलता है, जो लेडीज़ वोटर फीमेल वोटर जो है वो ज़्यादातर हमने देखा है इस बार बहुत सा जगह में। फर्स्ट फेज में भी हमने देखा और सेकेंड फेज में भी खास करके सुबह सुबह जहाँ पर मेल वोटर जहाँ पर खड़ा हो रहा था उसके बगल में ही फीमेल वोटर का लाइन था। मगर देखने को जो मिल रहा है जो फीमेल वोटर का लाइन थोड़ा ज़्यादा है, क्योंकि देखिए यहाँ पर वेस्ट बंगाल में ममता बंदोपाध्याय जब सरकार थे तो लक्ष्मी भंडार बोल के एक उसमें एक प्रकल्प किया था, तो उसके लिए मतलब ये लक्ष्मी भंडार के लिए ये लेडीज़ वोट का ऊपर भरोसा कर रहा है तृणमूल कांग्रेस। और दूसरी जो बात है, और एक प्रकल्प जहाँ युवश्री कुछ दिन पहले ही लेके आया था, 2-3 महीने हुआ, तो उसको ऊपर भरोसा करके ही तृणमूल कांग्रेस अभी साफ दावा कर रहा है कि इस बार तृणमूल कांग्रेस का ही सरकार होगा और 200 से ऊपर सीट मिलेगा बोल के वो लोग का दावी कर रहा है। मगर इस बार देखिए बीजेपी का पूरा नेटवर्क, मतलब प्रधानमंत्री, स्वराष्ट्र मंत्री और डिफेंस मिनिस्टर और 15 राज्यों का जो सीएम जो है वो आ गया था और बहुत से सांसद भी आया था बंगाल में प्रचार करने के लिए।
ଗୋଟେ ପଟେ ଭାରତୀୟ ଜନତା ପାର୍ଟିର ହାଇ ଭୋଲ୍ଟେଜ ପ୍ରଚାର, ବଡ଼ ବଡ଼ ନେତା, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଇ ଭୋଲ୍ଟେଜ କ୍ୟାମ୍ପେନିଂ କରିଛନ୍ତି, ପ୍ରଚାର କରିଛନ୍ତି।
उन लोगों का भी दावी है कि इस बार।
ସେପଟେ ତୃଣମୂଳ କଂଗ୍ରେସ ମଧ୍ୟ ଜୋରଦାର ଜିଜାନ ଲଗେଇଛି ଏଥର ପୁଣି ଥରେ ସତ୍ତାକୁ ଫେରିବା ପାଇଁ। ଆଉ କିଛି ଘଣ୍ଟାର ଅପେକ୍ଷା, ଏକ୍ଜିଟ୍ ପୋଲ୍ରୁ ଆଭାସ ତ ମିଳିବ, ଏଥିସହିତ ଚାରିକୁ ଅପେକ୍ଷା ରହିବ କି ଏଥର ପଶ୍ଚିମବଙ୍ଗବାସୀ କୁଆଡ଼େ ମନ ବନାଇଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ପାର୍ଥ ଯୋଡ଼େଇଥିଲେ ଅଧିକ ସୂଚନା ପାଇଁ। ଧାନ କିଣା ଟୋକନ ବିବାଦ ପ୍ରସଙ୍ଗରେ ବରଗଡ଼ ଜିଲ୍ଲାପାଳଙ୍କୁ ନିଷ୍ପତ୍ତି ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟରେ ଚାଷୀଙ୍କଠାରୁ ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। 2025-26 ବର୍ଷର ଖରିଫ ଧାନ ସଂଗ୍ରହ ପାଇଁ ପଞ୍ଜୀକୃତ ଚାଷୀଙ୍କୁ ଟୋକନ ପ୍ରଦାନ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଅଦାଲତ ବରଗଡ଼ ଜିଲ୍ଲାପାଳଙ୍କୁ ଏ ବିଷୟରେ ବିଚାର କରିବାକୁ କହିଛନ୍ତି। ବରଗଡ଼ ଜିଲ୍ଲାର ଗିରୀଶ କୁମାର ଦର୍ଶନାଙ୍କ ସମେତ 14 ଜଣ ଚାଷୀ ହାଇକୋର୍ଟରେ ଏକ ରିଟ୍ ପିଟିସନ ଦାୟର କରିଥିଲେ ଏବଂ ଚାଷୀଙ୍କ ଅଭିଯୋଗ ଅନୁଯାୟୀ ରାଜ୍ୟ ସରକାର 2025-26 ଖରିଫ ସିଜନ ପାଇଁ 93 ଲକ୍ଷ ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ ରଖିଛନ୍ତି। ପଞ୍ଜୀକୃତ ଚାଷୀମାନେ ସେମାନଙ୍କ ଧାନ ନିର୍ଦ୍ଧାରିତ ମଣ୍ଡି ବା ପ୍ୟାକ୍ସ ମାଧ୍ୟମରେ ସର୍ବନିମ୍ନ ସହାୟକ ମୂଲ୍ୟରେ ବିକ୍ରି କରିବାକୁ ଚାହୁଁଛନ୍ତି। ମାତ୍ର ଧାନ ସଂଗ୍ରହ ପାଇଁ ଆବଶ୍ୟକ ହେଉଥିବା ଟୋକନ ଏପର୍ଯ୍ୟନ୍ତ ଜାରି କରାଯାଇ ନାହିଁ, ଯେଉଁଥିପାଇଁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଲିପନ ଯୋଡ଼ି ହେଉଛନ୍ତି। ଲିପନ, ହାଇକୋର୍ଟ ବଡ଼ ରାୟ ଦେଇଛନ୍ତି କି ଜିଲ୍ଲାପାଳ ନିଷ୍ପତ୍ତି ନିଅନ୍ତୁ ଏ ସଂକ୍ରାନ୍ତରେ। କ'ଣ ଲାଗୁଛି କି ଯେହେତୁ ଚାଷୀମାନେ ବାରମ୍ବାର ଏ ପ୍ରସଙ୍ଗ ଉଠେଇଛନ୍ତି, କିଛି ବଡ଼ ନିଷ୍ପତ୍ତି ଆସିପାରେ?
ସୁଶ୍ରୀ, ଯେତେବେଳେ ଜିଲ୍ଲାପାଳ, ସରକାର, ଜିଲ୍ଲା ପ୍ରଶାସନ କେହି ଶୁଣିଲେନି, ସେତେବେଳେ ହାଇକୋର୍ଟ ଉପରେ ଭରସା କଲେ ବା ନ୍ୟାୟାଳୟର ଦ୍ୱାରସ୍ଥ ହେଲେ ଚାଷୀମାନେ। କାରଣ ଯଦି କହିବି, ସମ୍ବଲ ବରଗଡ଼ରେ ଏପର୍ଯ୍ୟନ୍ତ 50 ଦିନ ହେଲାଣି ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନେ ଧାରଣାରତ ଅଛନ୍ତି ଏବଂ କେଉଁଭଳି ଖରା, ବର୍ଷା, ଶୀତ ଆପଣ ଦେଖିପାରୁଥିବେ, ଖରା ବର୍ଷାକୁ ଖାତିର ନ କରି ଏପର୍ଯ୍ୟନ୍ତ, କାରଣ ବିଭିନ୍ନ ମଣ୍ଡିରେ 40ରୁ 50 ହଜାର ପ୍ୟାକେଟ ଧାନ ଏପର୍ଯ୍ୟନ୍ତ ପଡିଛି। ଏମାନେ କାଗଜପତ୍ର ଦାଖଲ କରିଥିଲେ ଠିକ ସମୟରେ, ଯୋଉ ଅବଧି ଥିଲା ଖରିଫ ଋତୁର ପଞ୍ଜୀକରଣ ଅବଧି, ତାର ସେ ସମୟ ସୀମା ଭିତରେ ବା ନିର୍ଦ୍ଧାରିତ ସମୟ ଭିତରେ କାଗଜପତ୍ର ଦେଇଥିଲେ, କିନ୍ତୁ ଏମାନଙ୍କର ଟୋକନ ଆସିନଥିଲା। ତା ଟୋକନ ନ ଆସିବା ଫଳରେ ଧାନ ବିକ୍ରିରୁ ବଞ୍ଚିତ ରହିଥିଲେ, ବାଦ ପଡିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଦାବି ଜଣାଇଥିଲେ। ସ୍ଥାନୀୟ ପ୍ରତିନିଧି ଆସି ଏମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ଟୋକନ ମିଳିବ, ଧାନ କିଣାଯିବ, କିନ୍ତୁ ସେ ପ୍ରତିଶ୍ରୁତି ପାଣିରେ ଗାର ପାଲଟିଥିଲା, ଯାହା ଫଳରେ ଏମାନେ ହାଇକୋର୍ଟ ଯାଇଥିଲେ ଏବଂ ହାଇକୋର୍ଟ ଗୋଟେ ନିଷ୍ପତ୍ତି ନେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ଯେ ଜିଲ୍ଲାପାଳ ଯୋଉ ଏମାନଙ୍କର ଅଭିଯୋଗ ପତ୍ର ଅଛି ତାକୁ ତୁରନ୍ତ ଯାଞ୍ଚ କରନ୍ତୁ ଏବଂ ସତ୍ୟାସତ୍ୟ ଯଦି ଅଛି ତୁରନ୍ତ ନିଷ୍ପତ୍ତି ନେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ଚାଷୀଙ୍କ ପାଇଁ ଆଶ୍ୱସ୍ତିର ଖବର, କାରଣ ବାରମ୍ବାର ଗତ କିଛି ଦିନ ତଳେ ଯୋଉ ଡିଏଲପିସି ହେଇଥିଲା ରବି ଋତୁ ପାଇଁ, ସେ ଜାଗାରେ ବିଧାୟକ ଯେ ଆପଣ ନିଜେ ବ୍ୟକ୍ତିଗତ ଭାବେ ଅଭିଯୋଗ କରନ୍ତୁ। ବାରମ୍ବାର ଅଭିଯୋଗ କଲା ପରେ ଧାଡି ବାନ୍ଧି ରାତିରେ ଜିଲ୍ଲାପାଳଙ୍କୁ ବ୍ୟକ୍ତିଗତ ଭାବେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ପାଇପାରି ନଥିଲେ। କାରଣ ଅତି କଷ୍ଟର ସହିତ ଦିନ ରାତି ଏକ କରି ଚାଷୀମାନେ ଚାଷ କରୁଛନ୍ତି, କଷ୍ଟ ଉପାର୍ଜିତ ଧାନ କିନ୍ତୁ ବିକ୍ରି କରିପାରୁନାହାନ୍ତି। କାରଣ ସେ ଧାନ ଉପରେ ତାଙ୍କର ବର୍ଷ ଯାକର ଜୀବନ ଯାପନ, ପରିବାର, ଖାଦ୍ୟ ପେୟ, ଛୋଟ ପିଲାମାନଙ୍କର ବା ଯୋଉ ତାଙ୍କର ଝିଅ ପୁଅ ଅଛନ୍ତି ତାଙ୍କର ଶିକ୍ଷା, ଏସବୁ ନିର୍ଭର କରୁଛି। ଯାହା ଫଳରେ ଯୋଉ ଶହ ଶହ ଚାଷୀ ଧାନ ବିକିବାରୁ ବଞ୍ଚିତ ରହିଛନ୍ତି, ଏମାନେ ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଶା କରିବେ। ଏବଂ ଯୋଉ ଚାଷୀ ନେତାଙ୍କ ସହିତ କିଛି ସମୟ ପୂର୍ବରୁ କଥା କହୁଥିଲି ଯେ ଶେଷରେ ଆମେ ହାଇକୋର୍ଟଙ୍କ ପାଖକୁ ଗଲୁ ଏବଂ ହାଇକୋର୍ଟ ଆମ କଥା ଶୁଣିଲେ, କାରଣ ସରକାର ଶୁଣିଲେନି କି ଜିଲ୍ଲା ପ୍ରଶାସନ ଶୁଣିଲେନି। ଏବେ ଆମେ ଆଶା କରୁଛୁ ଅନ୍ତତଃ ଜିଲ୍ଲାପାଳଙ୍କ କାନରେ ଏ କଥା ଭେଦିବ ଏବଂ କୌଣସି ନିଷ୍ପତ୍ତି ନେବେ ବା ଆମର ଧାନ କିଣିବା ପାଇଁ କୌଣସି ନିଷ୍ପତ୍ତି ନେବେ ବୋଲି ଯାହା କହୁଛନ୍ତି।
ନିହାତି ଏବଂ ସବୁ ଫୋରମର ନିରାଶ ହୋଇ ଶେଷରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ବି ବଡ଼ ରାୟ ଦେଇଛନ୍ତି। ଧନ୍ୟବାଦ ଲିପନ, ଆମ ସହିତ ଯୋଡ଼େଇଥିଲେ ଅଧିକ ସୂଚନା ପାଇଁ।